କୋଉଠିକି ଯାଉଛ ବାବୁନାନୀ?
ଆମେ ଯାଉଛୁ ବ୍ରହ୍ମପୁର। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଯାଉଛି ବ୍ରହ୍ମପୁର। ଆପଣମାନଙ୍କୁ ବ୍ରହ୍ମପୁରରେ କୋଉ କ'ଣ ଅଛି ଦେଖେଇବି, ତାମ୍ପରା ହ୍ରଦ ମଧ୍ୟ ଦେଖେଇବି। ଏବେ ଦେଖନ୍ତୁ କେତେ ଭ୍ୟୁ କେତେ ସୁନ୍ଦର ଆସୁଛି ଆଉ ପାହାଡ଼, ଜଙ୍ଗଲ ଚାରିଆଡ଼େ ଖାଲି। ଯେଉଁମାନେ ଦେଖିବ ଭଲ ଭାବରେ ଦେଖ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ କେମିତି ଲାଗୁଛି ଏ ଭ୍ୟୁଟା।
ମାଙ୍କର ମନ୍ଦିର ଏଠି ଅଛି, ଦେଖନ୍ତୁ। ଭିତରକୁ କେବେ ଯାଇନି ବବିନାନୀ।
ରୋଡ ଦେଖା, ରୋଡ। ମାନେ ଆମେ ଆସିଗଲୁ ତାମ୍ପରା ହ୍ରଦ, ଛତ୍ରପୁର ତାମ୍ପରା ହ୍ରଦ। ତମ ସମସ୍ତଙ୍କର ଥିଲା ଯେ ତାମ୍ପରା ହ୍ରଦ ଆସିକି ଭିଡ଼ିଓଟେ ବନାନ୍ତୁ, ମୁଁ ସେଥିପାଇଁ ଆସିଛି। ସେଥିପାଇଁ ନୁହଁ, ବ୍ରହ୍ମପୁରରେ କାମ ଥିଲା ବୋଲି ଆସିଛି ନା ତାମ୍ପରା ହ୍ରଦକୁ। ଆସ, ଆଗେ ଆମେ ଅର୍ଡ଼ର କରି ଖାଇବା ବସିକି, ତାପରେ ଯିବା। ତମେ ଦି ଜଣ ବାହାରିବନି ଭିଡ଼ିଓରେ? ହଁ, ଚାଲ ଆଗେ ବୁଲିକି ଆସିବା, ଆସିକି ବସିକି ତାପରେ କ'ଣ ଅର୍ଡ଼ର କରି ଖାଇବା। ଏଇଠି ଦେଖେ, ନାଇନ୍ ଏଇଠି ପିଲା, ଛୋଟ ଛୋଟ ପିଲାମାନଙ୍କର ଭିତରେ ଖେଳିବା ପାଇଁ ଅଛି ନା। ହଁ, ଗାଡ଼ି ଫାଡ଼ି ସବୁ ପାର୍କ ଇଏ ଅଛି। ମୁଁ ଖୋଲି ଦଉଛି ମୋର। ଧରିଲ ହେଲମେଟଟା ଟିକେ, ଧରିଲ ଟିକେ ହେଲମେଟଟା, ସେଥିରେ ଲଗେଇଦିଏ ହେଲମେଟ। ଦେଖନ୍ତୁ, ସବୁ ଫ୍ୟାମିଲି ରେଷ୍ଟୁରାଣ୍ଟ ଭଳି ଏଇଠି ଅଛି। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ମୁଁ ସକାଳୁ ଜୟ ଜଗନ୍ନାଥ ଜଣାଇଥିଲି, କିନ୍ତୁ ଭଲରେ କହିନଥିଲି ବୋଲି ସେଥିପାଇଁ ଆପଣମାନଙ୍କୁ ମୁଖ ଦର୍ଶନ କରାଉଛି। ଦେଖ ତାମ୍ପରା ହ୍ରଦ। ବର୍ତ୍ତମାନ ଆମେ ଆସିଛୁ ଏଇଠିକି। ମୁଁ ଆସିଛି, ମୋ ଭଉଣୀ ଦୁଇ ଜଣ ଆସିଛନ୍ତି। ଏ ହାଏ କର। ସେମାନେ ଶୁଖି ଯାଇଛନ୍ତି, ସକାଳୁ ଆସିଛନ୍ତି ତ ଭୋକିଲାରେ ଶୁଖି ଯାଇଛନ୍ତି। ତଥାପି ମୁଁ ଆପଣମାନଙ୍କୁ ଦେଖ କେତେ ସୁନ୍ଦର ଲାଗୁଛି ଭିଉଟା। ବୋଟିଂ କରୁଛନ୍ତି, ବୋଟ୍ ଆସୁଛି ମଧ୍ୟ। ଦୋଳି ଖେଳିବ ଚାଲ। ଖରା ଟାଇମ୍ଟା 4ଟା 5ଟା ଟାଇମ୍ ଆସିଲେ ଭଲ ଲାଗିବ। ଏ ଭିଡ଼ିଓ ମୋର ବନେଇବ ନା। କି ସୁନ୍ଦର ଦେଖନ୍ତୁ, ଏଇଟା କି ଫୁଲ କିଏ କହିବ କୁହନ୍ତୁ? କାଗଜ ଫୁଲ ନା ଜରି ଫୁଲ? ତାମ୍ପରା ହ୍ରଦ। ଏବେ ଦେଖନ୍ତୁ ବୋଟିଂରେ ସବୁ ଯାଉଛନ୍ତି। ବୋଟିଂ ବୋଲେ ସେଇଠିକି ଗଲେ ବୋଟିଂ କରିବ, ନହେଲେ ବୋଟିଂ ହେଇପାରିବନି। ପୁରା ଲାଷ୍ଟ, ପୁରା ଲାଷ୍ଟକୁ। କୋଉଠି? ଏଇଠି ନୁହେଁ, ସେ ଯୋଉ ଲାଷ୍ଟ। तुझे ना मैं देखूं तो दिल घबरा जाता है। ଏଇଠି ଦେଖ। ଯେଉଁମାନେ ବୋଟିଂ କରୁଛନ୍ତି ସେମାନେ ଜାଣିପାରିବେ। କିଛି ନାହିଁ ଏଠି, ନଦୀଟା ଇଏ ହେଉଛି ନଦୀ, ନଦୀର ଜଳ ଖାଲି ବୋଟିଂ କରିବା ପାଇଁ କିଛି ଅସୁବିଧା ନାହିଁ ଏଇଠି। ଆମେ ତ ସବୁବେଳେ ଡଙ୍ଗାରେ ଯିବା ଆସିବା କରି କରି ବୋଟିଂ ଦେଖିଲେ ଆମକୁ କିଛି ଲାଗୁ ହିଁ ନାହିଁ। ଦେଖ, ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି। ମୋ ଭଉଣୀମାନେ କେମିତି ଦୋଳି ଖେଳୁଛନ୍ତି ଦେଖ, ମୁଁ ବି ଟିକେ ଯାଇ ଦୋଳି ଖେଳିବି।
ହଉ ବସ୍, ମୁଁ ଯାଉଛି ଆର ଦେଖିବି, ଲେଖି ବସିବି ଟିକେ। ଖରାବେଳ ଟାଇମ୍ଟାରେ ଆମେ ଆସିଛୁ। ରହିଥ, ମୁଁ ଟିକେ ଦୋଳିରେ ଝୁଲି ଯାଉଛି। ଦେଖନ୍ତୁ, ମୁଁ ଦୋଳିରେ ଝୁଲୁଛି। ସେ ଦି ଜଣଙ୍କୁ ଦେଖ କେମିତି ଦୋଳି ଖେଳୁଛନ୍ତି। ଖରାରେ ଏତେ ଭଲ ଲାଗୁନି ବସିକି ଦୋଳି ଖେଳିବାକୁ, ତଥାପି ଆସିଛୁ ଯେତେବେଳେ। ଛାଇରେ ମୁଁ ଅଛି, ତମେ ଆସ। ଦେଖ କେତେ ସୁନ୍ଦର ଭିଉ। ବହୁତ ଥଣ୍ଡା ଲାଗିଲା। ଏ ଛାଇକି ପଳେଇ ଆସ। ଦେଖ କେତେ ସୁନ୍ଦର ଲାଗୁଛି ତାମ୍ପରା ହ୍ରଦ। କ'ଣ କିଛି କହିବ? ଏଠି ଗୋଟେ ଭିଡ଼ିଓ ବନା। ଦେଖନ୍ତୁ, ତାମ୍ପରା ହ୍ରଦରେ ବୋଟିଂ, ମସ୍ତ ବୋଟିଂ ହେଇଛି ଦେଖନ୍ତୁ। ମୁଁ ତ ବୋଟିଂ କରିବିନି, ମୋତେ ଡର ଲାଗୁଛି, କିନ୍ତୁ ବୋଟିଂ କରିବି ମୁଁ ଦିନେ। ଯେଉଁମାନେ ତାମ୍ପରା ହ୍ରଦ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ଆସନ୍ତୁ, ଏମିତି ବୋଟିଂ କରିବେ, ମଜା ନେବେ, ଖୁସି ଆନନ୍ଦରେ ଏଇଠାରୁ ଯିବେ। ନାଇସ୍ ବୋଟିଂ, ବହୁତ ମସ୍ତ ଲାଗୁଛି। କାଙ୍ଗାଳ ଦିଟା କେମିତି ଖାଉଛନ୍ତି ଚାଉମିନ, ମୋତେ ନ ଖୁଆଇକି ନିଜେ ନିଜେ ଖାଇକି ବଞ୍ଚିବା ପାଇଁ ଚାହୁଁଛନ୍ତି। ସେଇଠି ଗୋଟେ ଷ୍ଟିଙ୍ଗ ଖାଲି କରିଦେଇଛନ୍ତି, ଆଉ ଗୋଟେ ଷ୍ଟିଙ୍ଗ ସେଇଟା ପଖାରେ ରଖିଛନ୍ତି।
ସକାଳେ ଖାଇବାକୁ ଦେଇନଥିଲା।
ଖାଇ ଖାଇ ପେଟ ଭର୍ତ୍ତି କରିକି ଖାଲି ଅସୁରଙ୍କ ଭଳି ହେଉଛନ୍ତି। ଖାଇଯା ଖାଇଯା, ଯେତେ ଖାଇବା କଥା ଖା ଖା, ଆହୁରି ଆଙ୍ଗରେ ବଡ଼ ଆଙ୍ଗରି ଖା। ଖାଇଲା ଖାଇଲା। ମୋ ଚାଉମିନ ବର୍ତ୍ତମାନ ଆସିଛି କି ନାହିଁ କେଜାଣି, ସେ ଦୁଇଟା ବୋଧେ କରିଛନ୍ତି ନା କ'ଣ, ମୁଁ ବୁଝିପାରୁନି। ନହେଲେ ଲାଷ୍ଟକୁ ଯାହା ଭଳିଆ ମୁଁ କୁକୁର ଭଳିଆ ଚାଟିବି ତାଙ୍କର ସେଠୁ। ଖାଇଲେ ଦୁଇ ଜଣ ଯାକ, ପଇସା ଦେଇକି ଯିବେ, ଖାଇଲେ। ମୋ ପାଖରେ ବର୍ତ୍ତମାନ ଭିଡ଼ିଓ ରହିଲା। ତାମ୍ପରା ହ୍ରଦ ବୁଲିବାକୁ ଆସିକି ଦୁଇଟା ଯାକ ଖାଉଛନ୍ତି। ମୋତେ ଟିକିଏ ଖାଇବାକୁ ଦୁଇ ଜଣ ଯାକ କିନ୍ତୁ ଏକା ଏକା ଖାଉଛନ୍ତି ଦେଖନ୍ତୁ। କ'ଣ କରିବା ଏମାନଙ୍କୁ? ଖାଇବି ଖାଇବି ହେଇ ହେଇ ବର୍ତ୍ତମାନ ଏଇଠି ତଣ୍ଟିରେ ଗଳୁନି। ଗୋଟେ ଲୁହା ଛଡ଼ଟା ଆଣିଲରେ, ତଣ୍ଟି ଭିତରେ ଗଳେଇବା। କହୁଛି ତଣ୍ଟିରେ ଗଳୁନି। ଖା ଖା, ଖାଇକି ଭଲରେ ପୁରା ଶାନ୍ତିରେ ନୀରବରେ ଉଠ, ତାପରେ ଦେଖିବା କ'ଣ ଅଛି। ମୋ ଚାଉମିନ ନଥିଲେ ମୁଁ ତମଠୁ ଖାଇବି, ତୋଠୁ ଫାଳେ, ତାଠୁ ଫାଳେ, ତାଠୁ ଅଧା, ଆଠୁ ଅଧା। ଆଜ୍ଞା। ରହ।
ଚିଲି ଖାଇ ଦେଇଛ।